ଆପଣ ପାଇବେ ଚାଇନିଜ ଖାଦ୍ୟ, ଆପଣ ପାଇବେ ମେକ୍ସିକାନ ଖାଦ୍ୟ, ଆପଣ ପାଇବେ ଓଡ଼ିଶା ବାହାର ବିଦେଶୀ ଖାଦ୍ୟ। ଏସବୁ ଆପଣ ପାଇପାରିବେ ଓଡ଼ିଶାରେ। ଯେତିକି ପରିମାଣରେ ଆପଣ ମୋମୋ ଦୋକାନ ଦେଖୁଛନ୍ତି, ସେତିକି ପରିମାଣର ଡାଲମା ଆପଣ ପାଇବେ ନାହିଁ ଭଲ ହୋଟେଲରେ, ବଡ଼ ହୋଟେଲରେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ହେୟଜ୍ଞାନ କରୁଛେ, ଗୁରୁତ୍ୱ ଦଉନେ। ଛୋଟ ଛୋଟ ସହର ଭିତରକୁ ଯାଆନ୍ତୁ, ଆମେ କ'ଣ ପାଉଛୁ ସ୍ନାକ୍ସ ହିସାବରେ? ଓଡ଼ିଆ ଖାଦ୍ୟ କମ୍ ପାଉଛୁ, ଓଡ଼ିଶା ବାହାରର ଖାଦ୍ୟକୁ ଆମ ପିଲାମାନେ ବେଶୀ ଖାଉଛନ୍ତି। କାହିଁକି ଓଡ଼ିଶାର ପଖାଳ ଓଡ଼ିଶାର ସୀମା ଅତିକ୍ରମ କରି ବାହାରକୁ ଯିବ ନାହିଁ? କାହିଁକି ତାମିଲନାଡ଼ୁର ଲୋକ ଓଡ଼ିଆ ପଖାଳ ଖାଇବେ ନାହିଁ? କାହିଁକି ତାଜ ହୋଟେଲରେ ଓଡ଼ିଆ ପଖାଳ ଖାଇବା ପାଇଁ ମିଳିବ ନାହିଁ? କାହିଁକି ଭାରତର ବିଭିନ୍ନ ରାଜ୍ୟର ଫାଇଭ ଷ୍ଟାର ହୋଟେଲରେ ଓଡ଼ିଆ ପଖାଳ ଗୋଟିଏ ମେନୁ ହେଇ ରହିବ ନାହିଁ? ଏ ହେଉଛି ମୋର ପ୍ରଶ୍ନ। ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବା ଉଚିତ, ସରକାର କରିବା ଦରକାର। କାରଣ ଯଦି ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ପଖାଳକୁ ବ୍ରାଣ୍ଡିଂ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଟୁରିଜିମକୁ ଆକର୍ଷିତ କରନ୍ତୁ। ଓଡ଼ିଶାର ସ୍ୱତନ୍ତ୍ରତା କେଉଁଠି ଅଛି, ଓଡ଼ିଶା ଭିତରେ କ'ଣ ନୂଆ କଥା ଅଛି, ସେ ଦିଗରେ ନୂଆ ନୂଆ ଚିନ୍ତାଧାରାକୁ କାମରେ ଲଗାନ୍ତୁ। ଆପଣ ଏ ମହାଲକ୍ଷ୍ମୀ ପୁରାଣ ପଛରେ କାହିଁ ପଡ଼ିଛନ୍ତି? ପାଠ ପଢ଼ା ପୁସ୍ତକ ପରା ଆପଣ ପିଲାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାହା ଆପଣଙ୍କର କାମ, ଆପଣ କରନ୍ତୁ। କିନ୍ତୁ ଓଡ଼ିଶାକୁ କେମିତି ଲକ୍ଷ୍ମୀ ଆସିବେ, ସେ କଥା ଆଉ ଟିକେ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ। ଆଭରେଜ ଓଡ଼ିଆ ଲୋକଙ୍କର ଅର୍ଥନୀତି କେମିତି ଆଗକୁ ଯିବ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା ବେଳେ ପଖାଳ ଆଉ ଲକ୍ଷ୍ମୀ ପୁରାଣ, ଏ ଦୁଇଟି କଥା ଗୁରୁତ୍ୱ ବହନ କରିଥାଏ। ଯେଉଁ ଖବର ପ୍ରକାଶ ପାଇଛି, ମୁଁ ତାହା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ପଖାଳ ଖିଆ ଖର୍ଚ୍ଚ 2 କୋଟି 32 ଲକ୍ଷ ଟଙ୍କା ସରକାର ଗତ ମାର୍ଚ୍ଚ ମାସରେ ଖର୍ଚ୍ଚ କରିଛନ୍ତି। ବିଭିନ୍ନ ହେଡ୍ରେ ଏ ଟଙ୍କା ସବୁ ଖର୍ଚ୍ଚ କରାଯାଇଛି। ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଏଥିପାଇଁ ଗୋଟିଏ ଇଭେଣ୍ଟ କରିଥିଲା। ବାହାର ଜାଗାରୁ, ବାହାର ରାଜ୍ୟରୁ ମଧ୍ୟ ଏଥିପାଇଁ ସେଫ୍ ମାନେ ଆସିଥିଲେ। ସମୁଦାୟ ଖର୍ଚ୍ଚ ହୋଇଛି 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯେଉଁ ଖର୍ଚ୍ଚ ହେଇଛି ତାକୁ ନେଇ ବଡ଼ ପ୍ରଶ୍ନ ସବୁ ଉଠୁଛି ଯେ ସରକାର କାହିଁକି ଗିନିସ୍ ୱାର୍ଲଡ ରେକର୍ଡକୁ ଫି ବାବଦରେ ପାଖାପାଖି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବହୁ ପ୍ରକାରର ଖର୍ଚ୍ଚ ଅଛି, ତା ଭିତରେ କଂସା ବାସନ ପାଇଁ ମଧ୍ୟ ଖର୍ଚ୍ଚ କରାଯାଇଛି ଏବଂ ପୋଷାକ ପିନ୍ଧି ଯେଉଁମାନେ ବାଣ୍ଟୁଥିଲେ ପଖାଳ, ତାଙ୍କ ପାଇଁ ମଧ୍ୟ ସରକାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ପୁରା ହିସାବ ରହିଛି। ସମୁଦାୟ ଖର୍ଚ୍ଚ ହେଉଛି 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ପଖାଳ ଖାଇବା ପାଇଁ କ'ଣ ଆମେ ଏତେ ଟଙ୍କା ଖର୍ଚ୍ଚ କରିବୁ? ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରହିବେ, ଆଇଏଏସ୍ ଅଫିସର ମାନେ ରହିବେ, 1100 କେଜିର ଚାଉଳ ଆସିବ, ତାହା ରୋଷେଇ ହେବ, ପଖାଳ ବଣ୍ଟାଯିବ, ଫଟୋ ଉଠିବ, ଇଭେଣ୍ଟ ତିଆରି କରାଯିବ। ଏସବୁ ହେବା ଉଚିତ କି, ଜରୁରୀ କି? ଦର୍ଶକ ବନ୍ଧୁ, ମୋତେ ଯଦି ଆପଣ ଏଇ ପ୍ରଶ୍ନ ପଚାରିବେ, ମୁଁ କହିବି ହଁ, ହବା ଉଚିତ। କାହିଁକି ହବା ଉଚିତ? ଆପଣମାନେ ସକାଳୁ ଯେତେବେଳେ ଜଳଖିଆ ଖାଉଛନ୍ତି, ଜଳଖିଆରେ କ'ଣ ଖାଉଛନ୍ତି? ଇଡଲି ଖାଉଛନ୍ତି, ଦୋସା ଖାଉଛନ୍ତି, ମୋମୋ ଖାଉଛନ୍ତି ସ୍ନାକ୍ସ ହିସାବରେ। ଯେତେବେଳେ ସନ୍ଧ୍ୟା ପୂର୍ବରୁ ବଜାରକୁ ଯାଉଛନ୍ତି, ଆପଣ ମୋମୋ ଖାଉଛନ୍ତି। ଇଡଲି କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ଦୋସା କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ମୋମୋ କୋଉଠୁ ଆସୁଛି? ନର୍ଥ ଇଷ୍ଟରୁ ଆସୁଛି। ଗତ କିଛି ବର୍ଷ ଭିତରେ ଏହା ଓଡ଼ିଆଙ୍କର ଖାଦ୍ୟ ବନିଯାଇଛି। ଦର୍ଶକ ବନ୍ଧୁ, ଆଉ କ'ଣ ଆପଣ ଦେଖୁଛନ୍ତି? ଆପଣ ଦେଖିବେ, ଓଡ଼ିଶାରେ ଓଡ଼ିଆ ଖାଦ୍ୟ ପୁରାପୁରି ଆମେ ତାକୁ ହେୟଜ୍ଞାନ କରୁଛୁ। ବଡ଼ ବଡ଼ ମଲ୍ ଯାଆନ୍ତୁ ଦର୍ଶକ ବନ୍ଧୁ, ଫୁଡ କୋର୍ଟ ଭିତରକୁ ଯାଆନ୍ତୁ ଭୁବନେଶ୍ୱରରେ, ଆପଣ କ'ଣ ପାଇବେ? ଆପଣ ପାଇବେ ଚାଇନିଜ ଖାଦ୍ୟ, ଆପଣ ପାଇବେ ମେକ୍ସିକାନ ଖାଦ୍ୟ, ଆପଣ ପାଇବେ ଓଡ଼ିଶା ବାହାର ବିଦେଶୀ ଖାଦ୍ୟ। ଏସବୁ ଆପଣ ପାଇପାରିବେ ଓଡ଼ିଶାରେ। ଆପଣ ଡାଲମା ଖୋଜିଲେ ଆପଣଙ୍କୁ ହତାଶ ହେବା ପାଇଁ ପଡ଼ିବ।
ଯେତିକି ପରିମାଣରେ ଆପଣ ମୋମୋ ଦୋକାନ ଦେଖୁଛନ୍ତି, ସେତିକି ପରିମାଣର ଡାଲମା ଆପଣ ପାଇବେ ନାହିଁ ଭଲ ହୋଟେଲରେ, ବଡ଼ ହୋଟେଲରେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ହେୟଜ୍ଞାନ କରୁଛେ, ଗୁରୁତ୍ୱ ଦଉନେ। ଛୋଟ ଛୋଟ ସହର ଭିତରକୁ ଯାଆନ୍ତୁ, ଆମେ କ'ଣ ପାଉଛୁ ସ୍ନାକ୍ସ ହିସାବରେ? ଓଡ଼ିଆ ଖାଦ୍ୟ କମ୍ ପାଉଛୁ। ଓଡ଼ିଶା ବାହାରର ଖାଦ୍ୟକୁ ଆମ ପିଲାମାନେ ବେଶୀ ଖାଉଛନ୍ତି। ଇଟାଲୀରୁ ଆସିଥିବା ପିଜା ଖାଇବା ପାଇଁ ଆମ ପିଲାଙ୍କ ଭିତରେ ଅସମ୍ଭବ ଆଗ୍ରହ। ଆପଣ ଯଦି ସବୱେ ଷ୍ଟୋରକୁ ଯିବେ, ଆମେରିକାନ ଷ୍ଟୋର, ତାର ବହୁତ ଗୁଡ଼ିଏ ଆଉଟଲେଟ୍ ଓଡ଼ିଶାରେ ଭୁବନେଶ୍ୱରରେ ଖୋଲିଛି। ସବୱେରେ ଆମେ କ'ଣ ଖାଉଛୁ? ଆମେ ବର୍ଗର ଖାଉଛୁ। ଆପଣ କୁହନ୍ତୁ, ଓଡ଼ିଶାର କୋଉ ଫୁଡ ଆଇଟମ ଏମିତି ଯେମିତି ସବୱେରେ ସଜା ହେଇଛି, ସେମିତି ଓଡ଼ିଶାର କୋଉ ଖାଇବା ଆପଣ ଦେଖୁଛନ୍ତି? ୱାଓ ମୋମୋ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ସେଇଭଳି ଓଡ଼ିଆ ଖାଇବା ଗୋଟିଏ ଜାଗାରେ ଆପଣ ପାଇପାରୁଛନ୍ତି କି? ବିରିୟାନୀ ପାଉଛନ୍ତି, ବିରିୟାନୀ ଓଡ଼ିଶାର। ଆପଣ ଦେଖନ୍ତୁ, ବିରିୟାନୀ ପାଇଁ କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ତିଆରି ହେଇଛି। ଓଡ଼ିଆ ଖାଦ୍ୟ ପାଇଁ କୋଉଠି ଷ୍ଟଲ୍ ଅଛି, ଆପଣ ଟିକେ ଖୋଜନ୍ତୁ ଆଉ ଦେଖନ୍ତୁ। ନିମନ୍ତ୍ରଣ ବୋଲି ଓଡ଼ିଶା ସରକାରଙ୍କର ଗୋଟିଏ ଇଣ୍ଟରଭେନସନ ହେଇଥିଲା କିଛି ବର୍ଷ ତଳେ। ନିମନ୍ତ୍ରଣ ଭୁବନେଶ୍ୱରରେ କାମ କରୁଛି, ଓଡ଼ିଆ ଖାଇବା ଦଉଛି ଲୋକଙ୍କୁ। ଓଡ଼ିଶା ହୋଟେଲ ଓଡ଼ିଆ ଖାଦ୍ୟ ଦଉଛି, ଡାଲମା ଚେନ୍ ଓଡ଼ିଆ ଖାଦ୍ୟ ଆପଣ ପାଇପାରିବେ। କିନ୍ତୁ ବଡ଼ କଥା ହେଉଛି, ବିଦେଶୀ ଖାଦ୍ୟର ପ୍ରଭାବ ଓଡ଼ିଶାରେ ଯେତେ ଅଛି, ଓଡ଼ିଆ ଖାଦ୍ୟର ପ୍ରଭାବ ସେତିକି ନାହିଁ। ଆପଣଙ୍କୁ ଖୋଜିବାକୁ ପଡ଼ିବ କୋଉଠି ଭଲ ଓଡ଼ିଆ ଖାଇବା ଟିକେ ମିଳୁଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି? ଏବେ ଓଡ଼ିଶା ସରକାର ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ହୋଟେଲ ଖୋଲିବେ, ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲିବେ, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କାହିଁକି ଓଡ଼ିଶାର ପଖାଳ ଓଡ଼ିଶାର ସୀମା ଅତିକ୍ରମ କରି ବାହାରକୁ ଯିବ ନାହିଁ? କାହିଁକି ତାମିଲନାଡୁର ଲୋକ ଓଡ଼ିଆ ପଖାଳ ଖାଇବେ ନାହିଁ? କାହିଁକି ତାଜ ହୋଟେଲରେ ଓଡ଼ିଆ ପଖାଳ ଖାଇବା ପାଇଁ ମିଳିବ ନାହିଁ? କାହିଁକି ଭାରତର ବିଭିନ୍ନ ରାଜ୍ୟର ଫାଇଭ ଷ୍ଟାର ହୋଟେଲରେ ଓଡ଼ିଆ ପଖାଳ ଗୋଟିଏ ମେନୁ ହେଇ ରହିବ ନାହିଁ? ଏ ହେଉଛି ମୋର ପ୍ରଶ୍ନ। ସେଥିପାଇଁ କ'ଣ କରିବାର ଆବଶ୍ୟକତା ଅଛି? ସେଥିପାଇଁ ଆପଣ ଫୁଡ ଫେଷ୍ଟିଭାଲ କରିବେ, ତାଜ ହୋଟେଲରେ ଫୁଡ ଫେଷ୍ଟିଭାଲ କରିବେ, ସେଠି ଓଡ଼ିଆ ପଖାଳକୁ ରଖିବେ, ସେଠି ଆପଣ ବଡ଼ ବଡ଼ ସେଫ୍ ମାନଙ୍କୁ ଡାକିବେ, ଯେଉଁମାନେ ପଖାଳକୁ ବିଭିନ୍ନ ବାଟରେ ରୋଷେଇ କରିବେ, ପଖାଳକୁ ନେଇ ଗବେଷଣା ହେବ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେବ। ଓଡ଼ିଆ ଫୁଡ ଆପଣ ଦିଲ୍ଲୀରେ ପାଇବେ, ମୁମ୍ବାଇରେ ପାଇବେ, ଚେନ୍ନାଇରେ ପାଇବେ, କୋଲକାତାରେ ପାଇବେ। ଓଡ଼ିଶାର ବ୍ରାଣ୍ଡିଂ ଓଡ଼ିଶା ବାହାରେ ହେବା ଉଚିତ କି ନୁହେଁ ଦର୍ଶକ ବନ୍ଧୁ? ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବା ଉଚିତ, ସରକାର କରିବା ଦରକାର। କାରଣ ଯଦି ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ପଖାଳକୁ ବ୍ରାଣ୍ଡିଂ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଆପଣ କହିବେ ନାହିଁ ଯେ ଗରିବ ଲୋକଙ୍କର ଖାଇବା ଆମେ ତ ଖାଉଛୁ। ଆପଣ ଖାଆନ୍ତୁ, ଖୁସିରେ ଖାଆନ୍ତୁ, କେବଳ ପଖାଳ ଦିବସରେ ଖାଆନ୍ତୁ ନାହିଁ। ଆପଣଙ୍କ ଘରେ ପଖାଳ ଗୋଟିଏ ଖାଦ୍ୟ ଭାବରେ ସବୁଦିନ ରହୁ। ଚାଇନିଜ ଖାଇବା ବ୍ୟତୀତ ଆପଣ ଆଉ ପଖାଳ ଆଡ଼କୁ ଚାହୁଁନାହାନ୍ତି। ଓଡ଼ିଆ ଖାଦ୍ୟ ଓଡ଼ିଶାରେ ହଜିଯାଉଛି। ଆଉ ସେତିକି ବେଳେ ଓଡ଼ିଆ ଖାଦ୍ୟର ରିଭାଇଭାଲ ପାଇଁକି ବଡ଼ ଧରଣର ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି। ଆନ୍ଦୋଳନ ମାନେ ମୁଁ କହୁନି ରାସ୍ତାରେ ଆସି ଠିଆ ହେବା ପାଇଁ। ଆପଣଙ୍କ ମନ ଭିତରେ ଗୋଟିଏ କଥା ଉଠୁ, ମୁଁ ଦେଶୀ ଖାଇବା ଖାଇବି, ମୋ ଖାଇବାକୁ ମୁଁ ବିଲୁପ୍ତ ହେବାକୁ ଦେବି ନାହିଁ। ମୋ ଘରେ କେବଳ ପିଜା ବର୍ଗର ଚାଲିବ, ଚାଉମିନ ଚାଲିବ, ଆଉ କିଛି ଚାଲିବ ନାହିଁ। ଆମ ଘରେ ଆଉ ଚୁଡ଼ା ରହିବ ନାହିଁ, ପଖାଳ ରହିବ ନାହିଁ। ଆମ ଘରେ ମୋମୋ ଚାଲିବ, ଆମ ଘରେ ପିଜା ଚାଲିବ, ବର୍ଗର ଚାଲିବ। ତାହେଲେ ଓଡ଼ିଆ ଅସ୍ମିତା କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, ଉପମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, କିନ୍ତୁ ଖାଇବା ପାଇଁ ଓଡ଼ିଆ ଲୋକଙ୍କୁ ଆପଣ ପଖାଳ ଦିବସର ବାର୍ତ୍ତା ଯେତିକି ଦେବା ଜରୁରୀ, ଓଡ଼ିଶା ବାହାରେ ସେ କଥା କରନ୍ତୁ। ଓଡ଼ିଶାର ଲୋକ, ଗାଁର ଲୋକ ବିଶେଷ କରି ପଖାଳ ସମ୍ପର୍କରେ ସମସ୍ତେ ପରିଚିତ। ଆପଣ ଗୋଟିଏ କାମ କରନ୍ତୁ, ପଖାଳର ବ୍ରାଣ୍ଡିଂ କରନ୍ତୁ, ବ୍ରାଣ୍ଡିଂ କରନ୍ତୁ, ଫାଇଭ ଷ୍ଟାର ହୋଟେଲରେ ଓଡ଼ିଶାର ଆଇଡେଣ୍ଟିଟି ବନାନ୍ତୁ। ପଖାଳକୁ ନେଇ କେତେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇପାରେ, ଏକଥା ସେଫ୍ ମାନେ ଭଲ ଭାବରେ ଜାଣିଛନ୍ତି। ବାହାରୁ ସେଫ୍ ଆସିଲେ ଫ୍ଲାଇଟରେ କିଛି ଅସୁବିଧା ନାହିଁ। ସେମାନେ ଯଦି ଓଡ଼ିଶାର ଏଇ ପଖାଳକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର ଡାଲମାକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର କାଞ୍ଜି ପାଣିକୁ ବ୍ରାଣ୍ଡିଂ କଲେ, ତାଠାରୁ ବଳି ବଡ଼ କଥା ଆଉ କ'ଣ ଥାଇପାରେ ଦର୍ଶକ ବନ୍ଧୁ? ଏ 2 କୋଟି 65, 2 କୋଟି 32 ଲକ୍ଷ ଟଙ୍କା ଓଡ଼ିଶା ସରକାର, ଗୋଟିଏ ଏତେ ବଡ଼ ସରକାର, 4.5 କୋଟି ଲୋକଙ୍କୁ ନେଇ ଏ ସରକାର ତିଆରି ହେଇଛି, ତା ଓଡ଼ିଶା ଓଡ଼ିଆର ଖାଦ୍ୟକୁ ଯଦି ବ୍ରାଣ୍ଡିଂ କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। 2 କୋଟି 32 ଲକ୍ଷ ଗରିବ ଲୋକଙ୍କର ଖାଦ୍ୟକୁ ନେଇ ଯଦି ବିଦେଶରେ ପହଞ୍ଚେଇ ପାରିବ, ଫାଇଭ ଷ୍ଟାର ହୋଟେଲରେ ପହଞ୍ଚେଇ ପାରିବ, ଏଥିପାଇଁ ଅଧିକ ଟଙ୍କା ଏଇ ଇଭେଣ୍ଟରେ ଖର୍ଚ୍ଚ ହଉ। କିନ୍ତୁ ଏହା ଓଡ଼ିଶା ଭିତରେ ସୀମିତ ରହିବା ଉଚିତ ନୁହେଁ। ଓଡ଼ିଆ ଲୋକଙ୍କୁ ଆପଣ ପଖାଳ ଖିଆ ଶିଖାନ୍ତୁ ନାହିଁ। ଓଡ଼ିଆ ଲୋକ ପଖାଳ ଖିଆ ଶିଖିଛନ୍ତି, ଏବେ ଟିକେ ଭୁଲି ଯାଇଥିଲେ। କିନ୍ତୁ ପଖାଳ ଉତ୍ସବ ଯେତେବେଳେ ହେଉଛି, ସବୁ ଓଡ଼ିଆ ମୁଁ ଲକ୍ଷ୍ୟ କରୁଛି ସେଇଦିନ ଅନ୍ତତଃ ପଖାଳ ଖାଉଛନ୍ତି ଏବଂ ଭୁବନେଶ୍ୱରର ଫାଇଭ ଷ୍ଟାର ହୋଟେଲରେ ଗୋଟିଏ ଗୋଟିଏ ଜାଗାରେ ପଖାଳ ସବୁଦିନ ମିଳିଲାଣି। ଏ ଗୋଟିଏ ଭଲ ଟ୍ରେଣ୍ଡ। ସରକାରଙ୍କର କାମ ହେଉଛି ପଖାଳକୁ ଓଡ଼ିଶା ଭିତରେ ରଖିବା ନୁହେଁ। ସରକାରଙ୍କର କାମ ହେଉଛି ପଖାଳକୁ ଓଡ଼ିଶା ବାହାରେ ପହଞ୍ଚେଇବା, ତାକୁ ବ୍ରାଣ୍ଡିଂ କରିବା। ଏଥିପାଇଁ ଅଧିକ ଟଙ୍କାର ବ୍ୟବସ୍ଥା କରନ୍ତୁ, ଯେମିତି ଏହା ଫାଇଭ ଷ୍ଟାର ହୋଟେଲର ମେନୁ ପାଲଟିଯିବ। ମହାଲକ୍ଷ୍ମୀ ପୂଜାକୁ ନେଇକରି ଆଉ ଗୋଟିଏ କଥା ଆସୁଛି। ପ୍ରତିଦିନ ସକାଳେ ଆମେ ଗୁରୁବାରରେ ଯେତେବେଳେ ମାର୍ଗଶିର ମାସ ଆସେ, ଆମ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ ଏବଂ ଆମ ଘରର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତି। ନମିତା ଅଗ୍ରୱାଲ ତ ସେଇଥିପାଇଁ ବହୁତ ପରିଚିତ ଘରେ ଘରେ, ଯିଏ ଲକ୍ଷ୍ମୀ ପୁରାଣ ଯାହାଙ୍କ ସ୍ୱରରେ ସମସ୍ତଙ୍କ ଘରେ ପହଞ୍ଚେ। ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି ଯେ ମହାଲକ୍ଷ୍ମୀ ପୁରାଣକୁ ନେଇ ଗୋଟେ କରିଡର ତିଆରି ହେବା କଥା କୁହାଯାଉଛି। 1 କୋଟି ମହାଲକ୍ଷ୍ମୀ ପୁରାଣ ସରକାର ବାଣ୍ଟିବେ, ଏଇ ଶବ୍ଦଟି ମୋତେ ଠିକ୍ ଲାଗୁନି, ଏ କଥାଟି ମୋତେ ଠିକ୍ ଲାଗୁନି। ଏହାର କାରଣ ହେଉଛି ଯେ ବହି ବାଣ୍ଟିବା ସରକାରଙ୍କର କାମ ନୁହେଁ। କ'ଣ ଭୁଲ ଅଛି ମହାଲକ୍ଷ୍ମୀ ପୁରାଣରେ, ତାକୁ ଦେଖିବା ସରକାରଙ୍କର କାମ ନୁହେଁ। ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ସଂଶୋଧିତ ମହାଲକ୍ଷ୍ମୀ ପୁରାଣ ପ୍ରକାଶ ପାଇଛି, ପ୍ରସ୍ତୁତ ହେଇଛି 8 ବର୍ଷ ତଳେ। ଆପଣ ପବ୍ଲିଶ କରିଦିଅନ୍ତୁ, ଲୋକ କିଣିବେ। ମହାଲକ୍ଷ୍ମୀ ପୁରାଣ କିଣିବା ପାଇଁ ଓଡ଼ିଆ ଲୋକଙ୍କର ତାକତ ଅଛି, ସରକାର ତାକୁ ବାଣ୍ଟିବାର ଆବଶ୍ୟକତା ନାହିଁ। ଆପଣ ଏ ମହାଲକ୍ଷ୍ମୀ ପୁରାଣ ପଛରେ କାହିଁ ପଡ଼ିଛନ୍ତି? ପାଠ ପଢ଼ା ପୁସ୍ତକ ପରା ଆପଣ ପିଲାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ମହାଲକ୍ଷ୍ମୀ ପୁରାଣ ଆପଣ ନ ବାଣ୍ଟିଲେ ବି ଲୋକ ପଇସା ଦେଇ କିଣିବେ। ଜଗନ୍ନାଥ ଦାସଙ୍କର ଭାଗବତ ପାଇଁ ଆମେ ସରକାରୀ ସାହାଯ୍ୟର ଆଶା ରଖୁନା, ଆମେ ନିଜେ ଯାଇ ଭାଗବତ କିଣୁ ଯାହାର ଦରକାର। ଆମେ ଯେତେବେଳେ ରାମାୟଣ କିଣିବା ପାଇଁ, ପଢ଼ିବା ପାଇଁ ଚାହୁଁଛୁ, ଆମେ କିଣିପାରୁଛୁ। ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣ ଏସବୁ ହେଉଛି ଆମ ଶରୀରର, ଆମ ମନର ଗୋଟିଏ ଗୋଟିଏ ଅଙ୍ଗ। ସକାଳୁ ଉଠିଲେ ଆମେ ଜଗନ୍ନାଥଙ୍କୁ ଡାକୁ, ଆମେ ଲକ୍ଷ୍ମୀଙ୍କର ପୂଜା କରୁ। ଲକ୍ଷ୍ମୀଙ୍କର ପୂଜା ବହୁତ ଧୁମଧାମରେ ଓଡ଼ିଶାରେ ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ଲକ୍ଷ୍ମୀଙ୍କର ସେତେ ବଡ଼ ଆବିର୍ଭାବ ହେଇନି, ନହେଲେ ଓଡ଼ିଆ ଲୋକ ଏତେ ଗରିବ ନଥାନ୍ତେ। ଓଡ଼ିଆ ଲୋକମାନେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା କଲେ ସେ ଆଶୀର୍ବାଦ ମିଳିବନି। ସେଥିପାଇଁ ଆଉ କିଛି କାମ କରିବା ପାଇଁ ପଡ଼ିବ। ଲକ୍ଷ୍ମୀ ପୂଜା ଆପଣଙ୍କର ମନର ଭାବନାକୁ ପରିପ୍ରକାଶର ଏକ ମାଧ୍ୟମ। ସମସ୍ତଙ୍କ ହୃଦୟରେ ଲକ୍ଷ୍ମୀ ଅଛନ୍ତି। କେବଳ ଲକ୍ଷ୍ମୀଙ୍କୁ ପୂଜା କରିଦେଲେ ଜଣେ ଧନୀ ହେଇଯିବନି, ସେଥିପାଇଁ ଆଉ କିଛି କରିବାର ଆବଶ୍ୟକତା ଅଛି। ସରକାରଙ୍କର ଗୁରୁ ଦାୟିତ୍ୱ ଅଛି। ଲକ୍ଷ୍ମୀ ପୁରାଣ ବାଣ୍ଟିଲେ ଓଡ଼ିଆ ଲୋକ ଧନୀ ହେଇଯିବେନି। ଆପଣ ଲୋକଙ୍କ ଭିତରେ ନୂଆ ଚିନ୍ତାଧାରା ଆଣନ୍ତୁ, ନୂଆ ବିଶ୍ୱାସ ସୃଷ୍ଟି କରନ୍ତୁ। ଲୋକ ମାଗଣାରେ ଚାହୁଁନାହାନ୍ତି ଲକ୍ଷ୍ମୀ ପୁରାଣ, ସେମାନେ କିଣିନେବେ। ଆପଣ ଭଲ ବହି ତିଆରି କରି ଦିଅନ୍ତୁ, ଲୋକ କିଣିନେବେ। ସେଥିପାଇଁ ଆପଣଙ୍କୁ ରାଜକୋଷରୁ କୋଟିଏ ବହି ପାଇଁ ଟଙ୍କା ଖର୍ଚ୍ଚ କରିବାର ଆଦୌ ଆବଶ୍ୟକତା ନାହିଁ। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାହା ଆପଣଙ୍କର କାମ, ଆପଣ କରନ୍ତୁ। କିନ୍ତୁ ଓଡ଼ିଶାକୁ କେମିତି ଲକ୍ଷ୍ମୀ ଆସିବେ ସେ କଥା ଆଉ ଟିକେ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ। ଆଭରେଜ ଓଡ଼ିଆ ଲୋକଙ୍କର ଅର୍ଥନୀତି କେମିତି ଆଗକୁ ଯିବ। ଯଦି ଓଡ଼ିଆ ଅସ୍ମିତାର କଥା କୁହାଯାଏ, ତାହେଲେ ମୁଁ ଗୋଟିଏ କଥା କେବଳ କହିବି ଯେ ଆପଣ ପଖାଳକୁ ବ୍ରାଣ୍ଡିଂ କରନ୍ତୁ ଆଉ ଲକ୍ଷ୍ମୀଙ୍କର ପୁରାଣର ଗାଥାକୁ ନେଇ ଜଗନ୍ନାଥ, ବଳଭଦ୍ର ଏବଂ ଲକ୍ଷ୍ମୀ ଯାହାଙ୍କର ସମ୍ପର୍କ ଦାମ୍ପତ୍ୟ ଜୀବନର ପବିତ୍ରତା ଏବଂ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ କଳି, ଯାହାକୁ ଆମ ସଂସ୍କୃତିର ଆମେ ଗୋଟିଏ ପାର୍ଟ ବନେଇଛୁ, ଏହାକୁ ନେଇ ଆପଣ ଗୋଟିଏ ବଡ଼ ମ୍ୟୁଜିୟମ୍ କରିପାରନ୍ତି, ଲେଜର ଶୋ କରିପାରନ୍ତି ଏବଂ ଏହାଦ୍ୱାରା ଟୁରିଜିମ୍ ପାଇଁକି ଆପଣ ଆଗ୍ରହ ସୃଷ୍ଟି କରିପାରିବେ। ଜଗନ୍ନାଥଙ୍କର କଥା, ଲକ୍ଷ୍ମୀଙ୍କର କଥା, ମହାଲକ୍ଷ୍ମୀ ପୁରାଣରେ ରହିଥିବା କଥାକୁ ନେଇ ଆପଣ ଏକ ବଡ଼ ଲେଜର ଶୋ ବା ଗୋଟିଏ ଥିଏଟରର ବ୍ୟବସ୍ଥା କରିପାରିବେ। ପୁରୀ ଠାରୁ କିଛି ଦୂରରେ କରିପାରିବେ ବା ପୁରୀରେ କରିପାରିବେ। ଏହାଦ୍ୱାରା ଟୁରିଷ୍ଟ ମାନେ ଆକର୍ଷିତ ହେବେ। ଏଥିରେ ଲକ୍ଷ୍ମୀ ଆସିବେ, ପ୍ରକୃତ ଲକ୍ଷ୍ମୀ ଏହି ବାଟରେ ଆସିବେ। ଯେତେବେଳେ ଆପଣ ଏଇଭଳି କାମ ସବୁ କରିବେ, ଟୁରିଜିମ୍ ପାଇଁକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, କାମ କରିବେ, ସେଠି ମହାଲକ୍ଷ୍ମୀଙ୍କ ବହି ରଖିବେ, ଲୋକ ପଇସା ଦେଇ ଗଲାବେଳେ ଶୋ ସରିଲା ପରେ କିଣିକିରି ନେବେ ଏବଂ ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତି, ଓଡ଼ିଶାର କଲଚର, ଭାବନା, ଚିନ୍ତାଧାରା ଏ ସବୁ ସେଇ ମ୍ୟୁଜିୟମ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁ ଓଡ଼ିଆ ଅସ୍ମିତାକୁ ସୁରକ୍ଷା କରିବା ପାଇଁ ଚାହୁଁଥିବା ସରକାର ପଖାଳ କଥା ଅଧିକ ଭାବନ୍ତୁ ଏବଂ ଟୁରିଜିମକୁ ଆକର୍ଷିତ କରନ୍ତୁ। ଓଡ଼ିଶାର ସ୍ୱତନ୍ତ୍ରତା କେଉଁଠି ଅଛି, ଓଡ଼ିଶା ଭିତରେ କ'ଣ ନୂଆ କଥା ଅଛି, ସେ ଦିଗରେ ନୂଆ ନୂଆ ଚିନ୍ତାଧାରାକୁ କାମରେ ଲଗାନ୍ତୁ। ଆଉ ଏଇଭଳି କେବଳ ଦିନିକିଆ ଇଭେଣ୍ଟ କରି ଟଙ୍କା ସାରିଲେ କେବଳ ସମାଲୋଚନାର ପାତ୍ର ହେବେ। ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଆଉ କିଛି କାମ କରିବା ଜରୁରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଆପଣ ପାଇବେ ଚାଇନିଜ ଖାଦ୍ୟ, ଆପଣ ପାଇବେ ମେକ୍ସିକାନ ଖାଦ୍ୟ, ଆପଣ ପାଇବେ ଓଡ଼ିଶା ବାହାର ବିଦେଶୀ ଖାଦ୍ୟ, ଏସବୁ ଆପଣ ପାଇପାରିବେ ଓଡ଼ିଶାରେ। ଯେତିକି ପରିମାଣରେ ଆପଣ ମୋମୋ ଦୋକାନ ଦେଖୁଛନ୍ତି, ସେତିକି ପରିମାଣର ଡାଲମା ଆପଣ ପାଇବେ ନାହିଁ ଭଲ ହୋଟେଲରେ, ବଡ଼ ହୋଟେଲରେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ହେୟଜ୍ଞାନ କରୁଛେ, ଗୁରୁତ୍ୱ ଦଉନେ। ଛୋଟ ଛୋଟ ସହର ଭିତରକୁ ଯାଆନ୍ତୁ, ଆମେ କ'ଣ ପାଉଛୁ ସ୍ନାକ୍ସ ହିସାବରେ? ଓଡ଼ିଆ ଖାଦ୍ୟ କମ୍ ପାଉଛୁ, ଓଡ଼ିଶା ବାହାରର ଖାଦ୍ୟକୁ ଆମ ପିଲାମାନେ ବେଶୀ ଖାଉଛନ୍ତି। କାହିଁକି ଓଡ଼ିଶାର ପଖାଳ ଓଡ଼ିଶାର ସୀମା ଅତିକ୍ରମ କରି ବାହାରକୁ ଯିବ ନାହିଁ? କାହିଁକି ତାମିଲନାଡ଼ୁର ଲୋକ ଓଡ଼ିଆ ପଖାଳ ଖାଇବେ ନାହିଁ? କାହିଁକି ତାଜ ହୋଟେଲରେ ଓଡ଼ିଆ ପଖାଳ ଖାଇବା ପାଇଁ ମିଳିବ ନାହିଁ? କାହିଁକି ଭାରତର ବିଭିନ୍ନ ରାଜ୍ୟର ଫାଇଭ ଷ୍ଟାର ହୋଟେଲରେ ଓଡ଼ିଆ ପଖାଳ ଗୋଟିଏ ମେନୁ ହେଇ ରହିବ ନାହିଁ? ଏ ହେଉଛି ମୋର ପ୍ରଶ୍ନ। ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବା ଉଚିତ, ସରକାର କରିବା ଦରକାର। କାରଣ ଯଦି ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ପଖାଳକୁ ବ୍ରାଣ୍ଡିଂ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଟୁରିଜିମକୁ ଆକର୍ଷିତ କରନ୍ତୁ। ଓଡ଼ିଶାର ସ୍ୱତନ୍ତ୍ରତା କେଉଁଠି ଅଛି, ଓଡ଼ିଶା ଭିତରେ କ'ଣ ନୂଆ କଥା ଅଛି, ସେ ଦିଗରେ ନୂଆ ନୂଆ ଚିନ୍ତାଧାରାକୁ କାମରେ ଲଗାନ୍ତୁ। ଆପଣ ଏ ମହାଲକ୍ଷ୍ମୀ ପୁରାଣ ପଛରେ କାହିଁ ପଡ଼ିଛନ୍ତି? ପାଠ ପଢ଼ା ପୁସ୍ତକ ପରା ଆପଣ ପିଲାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାହା ଆପଣଙ୍କର କାମ, ଆପଣ କରନ୍ତୁ। କିନ୍ତୁ ଓଡ଼ିଶାକୁ କେମିତି ଲକ୍ଷ୍ମୀ ଆସିବେ, ସେ କଥା ଆଉ ଟିକେ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ। ଆଭରେଜ ଓଡ଼ିଆ ଲୋକଙ୍କର ଅର୍ଥନୀତି କେମିତି ଆଗକୁ ଯିବ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା ବେଳେ ପଖାଳ ଆଉ ଲକ୍ଷ୍ମୀ ପୁରାଣ ଏଇ ଦୁଇଟି କଥା ଗୁରୁତ୍ୱ ବହନ କରିଥାଏ। ଯେଉଁ ଖବର ପ୍ରକାଶ ପାଇଛି, ମୁଁ ତାହା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ପଖାଳ ଖିଆ ଖର୍ଚ୍ଚ 2 କୋଟି 32 ଲକ୍ଷ ଟଙ୍କା ସରକାର ଗତ ମାର୍ଚ୍ଚ ମାସରେ ଖର୍ଚ୍ଚ କରିଛନ୍ତି। ବିଭିନ୍ନ ହେଡ୍ରେ ଏ ଟଙ୍କା ସବୁ ଖର୍ଚ୍ଚ କରାଯାଇଛି। ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଏଥିପାଇଁ ଗୋଟିଏ ଇଭେଣ୍ଟ କରିଥିଲା। ବାହାର ଜାଗାରୁ, ବାହାର ରାଜ୍ୟରୁ ମଧ୍ୟ ଏଥିପାଇଁ ସେଫ୍ ମାନେ ଆସିଥିଲେ। ସମୁଦାୟ ଖର୍ଚ୍ଚ ହୋଇଛି 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯେଉଁ ଖର୍ଚ୍ଚ ହେଇଛି ତାକୁ ନେଇ ବଡ଼ ପ୍ରଶ୍ନ ସବୁ ଉଠୁଛି ଯେ ସରକାର କାହିଁକି ଗିନିସ୍ ୱାର୍ଲଡ ରେକର୍ଡକୁ ଫି ବାବଦରେ ପାଖାପାଖି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବହୁ ପ୍ରକାରର ଖର୍ଚ୍ଚ ଅଛି, ତା ଭିତରେ କଂସା ବାସନ ପାଇଁ ମଧ୍ୟ ଖର୍ଚ୍ଚ କରାଯାଇଛି ଏବଂ ପୋଷାକ ପିନ୍ଧି ଯେଉଁମାନେ ବାଣ୍ଟୁଥିଲେ ପଖାଳ, ତାଙ୍କ ପାଇଁ ମଧ୍ୟ ସରକାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ପୁରା ହିସାବ ରହିଛି। ସମୁଦାୟ ଖର୍ଚ୍ଚ ହେଉଛି 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ପଖାଳ ଖାଇବା ପାଇଁ କ'ଣ ଆମେ ଏତେ ଟଙ୍କା ଖର୍ଚ୍ଚ କରିବୁ? ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରହିବେ, ଆଇଏଏସ୍ ଅଫିସର ମାନେ ରହିବେ, 1100 କେଜିର ଚାଉଳ ଆସିବ, ତାହା ରୋଷେଇ ହେବ, ପଖାଳ ବଣ୍ଟାଯିବ, ଫଟୋ ଉଠିବ, ଇଭେଣ୍ଟ ତିଆରି କରାଯିବ। ଏସବୁ ହବା ଉଚିତ କି, ଜରୁରୀ କି? ଦର୍ଶକ ବନ୍ଧୁ, ମୋତେ ଯଦି ଆପଣ ଏଇ ପ୍ରଶ୍ନ ପଚାରିବେ, ମୁଁ କହିବି ହଁ, ହବା ଉଚିତ। କାହିଁକି ହବା ଉଚିତ? ଆପଣମାନେ ସକାଳୁ ଯେତେବେଳେ ଜଳଖିଆ ଖାଉଛନ୍ତି, ଜଳଖିଆରେ କ'ଣ ଖାଉଛନ୍ତି? ଇଡଲି ଖାଉଛନ୍ତି, ଦୋସା ଖାଉଛନ୍ତି, ମୋମୋ ଖାଉଛନ୍ତି। ସ୍ନାକ୍ସ ହିସାବରେ ଯେତେବେଳେ ସନ୍ଧ୍ୟା ପୂର୍ବରୁ ବଜାରକୁ ଯାଉଛନ୍ତି, ଆପଣ ମୋମୋ ଖାଉଛନ୍ତି। ଇଡଲି କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ଦୋସା କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ମୋମୋ କୋଉଠୁ ଆସୁଛି? ନର୍ଥ ଇଷ୍ଟରୁ ଆସୁଛି। ଗତ କିଛି ବର୍ଷ ଭିତରେ ଏହା ଓଡ଼ିଆଙ୍କର ଖାଦ୍ୟ ବନିଯାଇଛି। ଦର୍ଶକ ବନ୍ଧୁ, ଆଉ କ'ଣ ଆପଣ ଦେଖୁଛନ୍ତି? ଆପଣ ଦେଖିବେ, ଓଡ଼ିଶାରେ ଓଡ଼ିଆ ଖାଦ୍ୟ ପୁରାପୁରି ଆମେ ତାକୁ ହେୟଜ୍ଞାନ କରୁଛୁ। ବଡ଼ ବଡ଼ ମଲ୍ ଯାଆନ୍ତୁ ଦର୍ଶକ ବନ୍ଧୁ, ଫୁଡ କୋର୍ଟ ଭିତରକୁ ଯାଆନ୍ତୁ ଭୁବନେଶ୍ୱରରେ, ଆପଣ କ'ଣ ପାଇବେ? ଆପଣ ପାଇବେ ଚାଇନିଜ ଖାଦ୍ୟ, ଆପଣ ପାଇବେ ମେକ୍ସିକାନ ଖାଦ୍ୟ, ଆପଣ ପାଇବେ ଓଡ଼ିଶା ବାହାର ବିଦେଶୀ ଖାଦ୍ୟ। ଏସବୁ ଆପଣ ପାଇପାରିବେ ଓଡ଼ିଶାରେ। ଆପଣ ଡାଲମା ଖୋଜିଲେ ଆପଣଙ୍କୁ ହତାଶ ହେବା ପାଇଁ ପଡ଼ିବ। ଯେତିକି ପରିମାଣରେ ଆପଣ ମୋମୋ ଦୋକାନ ଦେଖୁଛନ୍ତି, ସେତିକି ପରିମାଣର ଡାଲମା ଆପଣ ପାଇବେ ନାହିଁ ଭଲ ହୋଟେଲରେ, ବଡ଼ ହୋଟେଲରେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ହେୟଜ୍ଞାନ କରୁଛେ, ଗୁରୁତ୍ୱ ଦଉନେ। ଛୋଟ ଛୋଟ ସହର ଭିତରକୁ ଯାଆନ୍ତୁ, ଆମେ କ'ଣ ପାଉଛୁ ସ୍ନାକ୍ସ ହିସାବରେ? ଓଡ଼ିଆ ଖାଦ୍ୟ କମ୍ ପାଉଛୁ, ଓଡ଼ିଶା ବାହାରର ଖାଦ୍ୟକୁ ଆମ ପିଲାମାନେ ବେଶୀ ଖାଉଛନ୍ତି। ଇଟାଲୀରୁ ଆସିଥିବା ପିଜା ଖାଇବା ପାଇଁ ଆମ ପିଲାଙ୍କ ଭିତରେ ଅସମ୍ଭବ ଆଗ୍ରହ। ଆପଣ ଯଦି ସବୱେ ଷ୍ଟୋରକୁ ଯିବେ, ଆମେରିକାନ ଷ୍ଟୋର, ତାର ବହୁତ ଗୁଡ଼ିଏ ଆଉଟଲେଟ୍ ଓଡ଼ିଶାରେ ଭୁବନେଶ୍ୱରରେ ଖୋଲିଛି। ସବୱେରେ ଆମେ କ'ଣ ଖାଉଛୁ? ଆମେ ବର୍ଗର ଖାଉଛୁ। ଆପଣ କୁହନ୍ତୁ, ଓଡ଼ିଶାର କୋଉ ଫୁଡ ଆଇଟମ ଏମିତି ଯେମିତି ସବୱେରେ ସଜା ହେଇଛି, ସେମିତି ଓଡ଼ିଶାର କୋଉ ଖାଇବା ଆପଣ ଦେଖୁଛନ୍ତି? ୱାଓ ମୋମୋ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ସେଇଭଳି ଓଡ଼ିଆ ଖାଇବା ଗୋଟିଏ ଜାଗାରେ ଆପଣ ପାଇପାରୁଛନ୍ତି କି? ବିରିୟାନୀ ପାଉଛନ୍ତି, ବିରିୟାନୀ ଓଡ଼ିଶାର। ଆପଣ ଦେଖନ୍ତୁ, ବିରିୟାନୀ ପାଇଁ କେତେ ସୁନ୍ଦର ସୁନ୍ଦର ଷ୍ଟଲ ସବୁ ତିଆରି ହେଇଛି। ଓଡ଼ିଆ ଖାଦ୍ୟ ପାଇଁ କୋଉଠି ଷ୍ଟଲ ଅଛି, ଆପଣ ଟିକେ ଖୋଜନ୍ତୁ ଆଉ ଦେଖନ୍ତୁ। ନିମନ୍ତ୍ରଣ ବୋଲି ଓଡ଼ିଶା ସରକାରଙ୍କର ଗୋଟିଏ ଇଣ୍ଟରଭେନସନ ହେଇଥିଲା କିଛି ବର୍ଷ ତଳେ। ନିମନ୍ତ୍ରଣ ଭୁବନେଶ୍ୱରରେ କାମ କରୁଛି, ଓଡ଼ିଆ ଖାଇବା ଦଉଛି ଲୋକଙ୍କୁ। ଓଡ଼ିଶା ହୋଟେଲ ଓଡ଼ିଆ ଖାଦ୍ୟ ଦଉଛି। ଡାଲମା ଚେନ୍ ଓଡ଼ିଆ ଖାଦ୍ୟ ଆପଣ ପାଇପାରିବେ। କିନ୍ତୁ ବଡ଼ କଥା ହେଉଛି, ବିଦେଶୀ ଖାଦ୍ୟର ପ୍ରଭାବ ଓଡ଼ିଶାରେ ଯେତେ ଅଛି, ଓଡ଼ିଆ ଖାଦ୍ୟର ପ୍ରଭାବ ସେତିକି ନାହିଁ। ଆପଣଙ୍କୁ ଖୋଜିବାକୁ ପଡ଼ିବ କୋଉଠି ଭଲ ଓଡ଼ିଆ ଖାଇବା ଟିକେ ମିଳୁଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି? ଏବେ ଓଡ଼ିଶା ସରକାର ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ହୋଟେଲ ଖୋଲିବେ, ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲିବେ, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କାହିଁକି ଓଡ଼ିଶାର ପଖାଳ ଓଡ଼ିଶାର ସୀମା ଅତିକ୍ରମ କରି ବାହାରକୁ ଯିବ ନାହିଁ? କାହିଁକି ତାମିଲନାଡୁର ଲୋକ ଓଡ଼ିଆ ପଖାଳ ଖାଇବେ ନାହିଁ? କାହିଁକି ତାଜ ହୋଟେଲରେ ଓଡ଼ିଆ ପଖାଳ ଖାଇବା ପାଇଁ ମିଳିବ ନାହିଁ? କାହିଁକି ଭାରତର ବିଭିନ୍ନ ରାଜ୍ୟର ଫାଇଭ ଷ୍ଟାର ହୋଟେଲରେ ଓଡ଼ିଆ ପଖାଳ ଗୋଟିଏ ମେନୁ ହେଇ ରହିବ ନାହିଁ? ଏ ହେଉଛି ମୋର ପ୍ରଶ୍ନ। ସେଥିପାଇଁ କ'ଣ କରିବାର ଆବଶ୍ୟକତା ଅଛି? ସେଥିପାଇଁ ଆପଣ ଫୁଡ ଫେଷ୍ଟିଭାଲ କରିବେ, ତାଜ ହୋଟେଲରେ ଫୁଡ ଫେଷ୍ଟିଭାଲ କରିବେ, ସେଠି ଓଡ଼ିଆ ପଖାଳକୁ ରଖିବେ, ସେଠି ଆପଣ ବଡ଼ ବଡ଼ ସେଫ୍ ମାନଙ୍କୁ ଡାକିବେ, ଯେଉଁମାନେ ପଖାଳକୁ ବିଭିନ୍ନ ବାଟରେ ରୋଷେଇ କରିବେ, ପଖାଳକୁ ନେଇ ଗବେଷଣା ହେବ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେବ।
ଓଡ଼ିଆ ଫୁଡ ଆପଣ ଦିଲ୍ଲୀରେ ପାଇବେ, ମୁମ୍ବାଇରେ ପାଇବେ, ଚେନ୍ନାଇରେ ପାଇବେ, କୋଲକାତାରେ ପାଇବେ। ଓଡ଼ିଶାର ବ୍ରାଣ୍ଡିଂ ଓଡ଼ିଶା ବାହାରେ ହେବା ଉଚିତ କି ନୁହେଁ ଦର୍ଶକ ବନ୍ଧୁ? ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବା ଉଚିତ ସରକାର କରିବା ଦରକାର। କାରଣ ଯଦି ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ପଖାଳକୁ ବ୍ରାଣ୍ଡିଂ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଆପଣ କହିବେ ନାହିଁ ଯେ ଗରିବ ଲୋକଙ୍କର ଖାଇବା ଆମେ ତ ଖାଉଛୁ। ଆପଣ ଖାଆନ୍ତୁ, ଖୁସିରେ ଖାଆନ୍ତୁ, କେବଳ ପଖାଳ ଦିବସରେ ଖାଆନ୍ତୁ ନାହିଁ। ଆପଣଙ୍କ ଘରେ ପଖାଳ ଗୋଟିଏ ଖାଦ୍ୟ ଭାବରେ ସବୁଦିନ ରହୁ। ଚାଇନିଜ ଖାଇବା ବ୍ୟତୀତ ଆପଣ ଆଉ ପଖାଳ ଆଡ଼କୁ ଚାହୁଁନାହାନ୍ତି। ଓଡ଼ିଆ ଖାଦ୍ୟ ଓଡ଼ିଶାରେ ହଜିଯାଉଛି। ଆଉ ସେତିକି ବେଳେ ଓଡ଼ିଆ ଖାଦ୍ୟର ରିଭାଇଭାଲ ପାଇଁକି ବଡ଼ ଧରଣର ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି। ଆନ୍ଦୋଳନ ମାନେ ମୁଁ କହୁନି ରାସ୍ତାରେ ଆସି ଠିଆ ହେବା ପାଇଁ। ଆପଣଙ୍କ ମନ ଭିତରେ ଗୋଟିଏ କଥା ଉଠୁ, ମୁଁ ଦେଶୀ ଖାଇବା ଖାଇବି, ମୋ ଖାଇବାକୁ ମୁଁ ବିଲୁପ୍ତ ହେବାକୁ ଦେବି ନାହିଁ। ମୋ ଘରେ କେବଳ ପିଜା ବର୍ଗର ଚାଲିବ, ଚାଉମିନ ଚାଲିବ, ଆଉ କିଛି ଚାଲିବ ନାହିଁ। ଆମ ଘରେ ଆଉ ଚୁଡ଼ା ରହିବ ନାହିଁ, ପଖାଳ ରହିବ ନାହିଁ। ଆମ ଘରେ ମୋମୋ ଚାଲିବ, ଆମ ଘରେ ପିଜା ଚାଲିବ, ବର୍ଗର ଚାଲିବ। ତାହେଲେ ଓଡ଼ିଆ ଅସ୍ମିତା କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, ଉପମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, କିନ୍ତୁ ଖାଇବା ପାଇଁ ଓଡ଼ିଆ ଲୋକଙ୍କୁ ଆପଣ ପଖାଳ ଦିବସର ବାର୍ତ୍ତା ଯେତିକି ଦେବା ଜରୁରୀ, ଓଡ଼ିଶା ବାହାରେ ସେ କଥା କରନ୍ତୁ। ଓଡ଼ିଶାର ଲୋକ, ଗାଁର ଲୋକ ବିଶେଷ କରି ପଖାଳ ସମ୍ପର୍କରେ ସମସ୍ତେ ପରିଚିତ। ଆପଣ ଗୋଟିଏ କାମ କରନ୍ତୁ, ପଖାଳର ବ୍ରାଣ୍ଡିଂ କରନ୍ତୁ, ବ୍ରାଣ୍ଡିଂ କରନ୍ତୁ, ଫାଇଭ ଷ୍ଟାର ହୋଟେଲରେ ଓଡ଼ିଶାର ଆଇଡେଣ୍ଟିଟି ବନାନ୍ତୁ। ପଖାଳକୁ ନେଇ କେତେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇପାରେ, ଏକଥା ସେଫ୍ ମାନେ ଭଲ ଭାବରେ ଜାଣିଛନ୍ତି। ବାହାରୁ ସେଫ୍ ଆସିଲେ ଫ୍ଲାଇଟରେ କିଛି ଅସୁବିଧା ନାହିଁ। ସେମାନେ ଯଦି ଓଡ଼ିଶାର ଏଇ ପଖାଳକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର ଡାଲମାକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର କାଞ୍ଜି ପାଣିକୁ ବ୍ରାଣ୍ଡିଂ କଲେ, ତାଠାରୁ ବଳି ବଡ଼ କଥା ଆଉ କ'ଣ ଥାଇପାରେ ଦର୍ଶକ ବନ୍ଧୁ? ଏ 2 କୋଟି 65, 2 କୋଟି 32 ଲକ୍ଷ ଟଙ୍କା ଓଡ଼ିଶା ସରକାର, ଗୋଟିଏ ଏତେ ବଡ଼ ସରକାର, 4.5 କୋଟି ଲୋକଙ୍କୁ ନେଇ ଏ ସରକାର ତିଆରି ହେଇଛି, ତା ଓଡ଼ିଶା ଓଡ଼ିଆର ଖାଦ୍ୟକୁ ଯଦି ବ୍ରାଣ୍ଡିଂ କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। 2 କୋଟି 32 ଲକ୍ଷ ଗରିବ ଲୋକଙ୍କର ଖାଦ୍ୟକୁ ନେଇ ଯଦି ବିଦେଶରେ ପହଞ୍ଚେଇ ପାରିବ, ଫାଇଭ ଷ୍ଟାର ହୋଟେଲରେ ପହଞ୍ଚେଇ ପାରିବ, ଏଥିପାଇଁ ଅଧିକ ଟଙ୍କା ଏଇ ଇଭେଣ୍ଟରେ ଖର୍ଚ୍ଚ ହଉ। କିନ୍ତୁ ଏହା ଓଡ଼ିଶା ଭିତରେ ସୀମିତ ରହିବା ଉଚିତ ନୁହେଁ। ଓଡ଼ିଆ ଲୋକଙ୍କୁ ଆପଣ ପଖାଳ ଖିଆ ଶିଖାନ୍ତୁ ନାହିଁ। ଓଡ଼ିଆ ଲୋକ ପଖାଳ ଖିଆ ଶିଖିଛନ୍ତି, ଏବେ ଟିକେ ଭୁଲି ଯାଇଥିଲେ, କିନ୍ତୁ ପଖାଳ ଉତ୍ସବ ଯେତେବେଳେ ହେଉଛି, ସବୁ ଓଡ଼ିଆ ମୁଁ ଲକ୍ଷ୍ୟ କରୁଛି ସେଇଦିନ ଅନ୍ତତଃ ପଖାଳ ଖାଉଛନ୍ତି। ଏବଂ ଭୁବନେଶ୍ୱରର ଫାଇଭ ଷ୍ଟାର ହୋଟେଲରେ ଗୋଟିଏ ଗୋଟିଏ ଜାଗାରେ ପଖାଳ ସବୁଦିନ ମିଳିଲାଣି। ଏ ଗୋଟିଏ ଭଲ ଟ୍ରେଣ୍ଡ। ସରକାରଙ୍କର କାମ ହେଉଛି ପଖାଳକୁ ଓଡ଼ିଶା ଭିତରେ ରଖିବା ନୁହେଁ। ସରକାରଙ୍କର କାମ ହେଉଛି ପଖାଳକୁ ଓଡ଼ିଶା ବାହାରେ ପହଞ୍ଚେଇବା, ତାକୁ ବ୍ରାଣ୍ଡିଂ କରିବା। ଏଥିପାଇଁ ଅଧିକ ଟଙ୍କାର ବ୍ୟବସ୍ଥା କରନ୍ତୁ, ଯେମିତି ଏହା ଫାଇଭ ଷ୍ଟାର ହୋଟେଲର ମେନୁ ପାଲଟିଯିବ। ମହାଲକ୍ଷ୍ମୀ ପୂଜାକୁ ନେଇକରି ଆଉ ଗୋଟିଏ କଥା ଆସୁଛି। ପ୍ରତିଦିନ ସକାଳେ ଆମେ ଗୁରୁବାରରେ ଯେତେବେଳେ ମାର୍ଗଶିର ମାସ ଆସେ, ଆମ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ ଏବଂ ଆମ ଘରର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତି। ନମିତା ଅଗ୍ରୱାଲ ତ ସେଇଥିପାଇଁ ବହୁତ ପରିଚିତ ଘରେ ଘରେ, ଯିଏ ଲକ୍ଷ୍ମୀ ପୁରାଣ ଯାହାଙ୍କ ସ୍ୱରରେ ସମସ୍ତଙ୍କ ଘରେ ପହଞ୍ଚେ। ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି ଯେ ମହାଲକ୍ଷ୍ମୀ ପୁରାଣକୁ ନେଇ ଗୋଟେ କରିଡର ତିଆରି ହେବା କଥା କୁହାଯାଉଛି। 1 କୋଟି ମହାଲକ୍ଷ୍ମୀ ପୁରାଣ ସରକାର ବାଣ୍ଟିବେ, ଏଇ ଶବ୍ଦଟି ମୋତେ ଠିକ୍ ଲାଗୁନି, ଏ କଥାଟି ମୋତେ ଠିକ୍ ଲାଗୁନି। ଏହାର କାରଣ ହେଉଛି ଯେ ବହି ବାଣ୍ଟିବା ସରକାରଙ୍କର କାମ ନୁହେଁ। କ'ଣ ଭୁଲ ଅଛି ମହାଲକ୍ଷ୍ମୀ ପୁରାଣରେ, ତାକୁ ଦେଖିବା ସରକାରଙ୍କର କାମ ନୁହେଁ। ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ସଂଶୋଧିତ ମହାଲକ୍ଷ୍ମୀ ପୁରାଣ ପ୍ରକାଶ ପାଇଛି, ପ୍ରସ୍ତୁତ ହେଇଛି 8 ବର୍ଷ ତଳେ। ଆପଣ ପବ୍ଲିଶ କରିଦିଅନ୍ତୁ, ଲୋକ କିଣିବେ। ମହାଲକ୍ଷ୍ମୀ ପୁରାଣ କିଣିବା ପାଇଁ ଓଡ଼ିଆ ଲୋକଙ୍କର ତାକତ ଅଛି, ସରକାର ତାକୁ ବାଣ୍ଟିବାର ଆବଶ୍ୟକତା ନାହିଁ। ଆପଣ ଏ ମହାଲକ୍ଷ୍ମୀ ପୁରାଣ ପଛରେ କାହିଁ ପଡ଼ିଛନ୍ତି? ପାଠ ପଢ଼ା ପୁସ୍ତକ ପରା ଆପଣ ପିଲାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ମହାଲକ୍ଷ୍ମୀ ପୁରାଣ ଆପଣ ନ ବାଣ୍ଟିଲେ ବି ଲୋକ ପଇସା ଦେଇ କିଣିବେ। ଜଗନ୍ନାଥ ଦାସଙ୍କର ଭାଗବତ ପାଇଁ ଆମେ ସରକାରୀ ସାହାଯ୍ୟର ଆଶା ରଖୁନା, ଆମେ ନିଜେ ଯାଇ ଭାଗବତ କିଣୁ ଯାହାର ଦରକାର। ଆମେ ଯେତେବେଳେ ରାମାୟଣ କିଣିବା ପାଇଁ, ପଢ଼ିବା ପାଇଁ ଚାହୁଁଛୁ, ଆମେ କିଣିପାରୁଛୁ। ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣ ଏସବୁ ହେଉଛି ଆମ ଶରୀରର, ଆମ ମନର ଗୋଟିଏ ଗୋଟିଏ ଅଙ୍ଗ। ସକାଳୁ ଉଠିଲେ ଆମେ ଜଗନ୍ନାଥଙ୍କୁ ଡାକୁ, ଆମେ ଲକ୍ଷ୍ମୀଙ୍କର ପୂଜା କରୁ। ଲକ୍ଷ୍ମୀଙ୍କର ପୂଜା ବହୁତ ଧୁମଧାମରେ ଓଡ଼ିଶାରେ ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ଲକ୍ଷ୍ମୀଙ୍କର ସେତେ ବଡ଼ ଆବିର୍ଭାବ ହେଇନି, ନହେଲେ ଓଡ଼ିଆ ଲୋକ ଏତେ ଗରିବ ନଥାନ୍ତେ। ଓଡ଼ିଆ ଲୋକମାନେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା କଲେ ସେ ଆଶୀର୍ବାଦ ମିଳିବନି। ସେଥିପାଇଁ ଆଉ କିଛି କାମ କରିବା ପାଇଁ ପଡ଼ିବ। ଲକ୍ଷ୍ମୀ ପୂଜା ଆପଣଙ୍କର ମନର ଭାବନାକୁ ପରିପ୍ରକାଶର ଏକ ମାଧ୍ୟମ। ସମସ୍ତଙ୍କ ହୃଦୟରେ ଲକ୍ଷ୍ମୀ ଅଛନ୍ତି। କେବଳ ଲକ୍ଷ୍ମୀଙ୍କୁ ପୂଜା କରିଦେଲେ ଜଣେ ଧନୀ ହେଇଯିବନି, ସେଥିପାଇଁ ଆଉ କିଛି କରିବାର ଆବଶ୍ୟକତା ଅଛି। ସରକାରଙ୍କର ଗୁରୁ ଦାୟିତ୍ୱ ଅଛି। ଲକ୍ଷ୍ମୀ ପୁରାଣ ବାଣ୍ଟିଲେ ଓଡ଼ିଆ ଲୋକ ଧନୀ ହେଇଯିବେନି। ଆପଣ ଲୋକଙ୍କ ଭିତରେ ନୂଆ ଚିନ୍ତାଧାରା ଆଣନ୍ତୁ, ନୂଆ ବିଶ୍ୱାସ ସୃଷ୍ଟି କରନ୍ତୁ। ଲୋକ ମାଗଣାରେ ଚାହୁଁନାହାନ୍ତି ଲକ୍ଷ୍ମୀ ପୁରାଣ, ସେମାନେ କିଣିନେବେ। ଆପଣ ଭଲ ବହି ତିଆରି କରି ଦିଅନ୍ତୁ, ଲୋକ କିଣିନେବେ। ସେଥିପାଇଁ ଆପଣଙ୍କୁ ରାଜକୋଷରୁ କୋଟିଏ ବହି ପାଇଁ ଟଙ୍କା ଖର୍ଚ୍ଚ କରିବାର ଆଦୌ ଆବଶ୍ୟକତା ନାହିଁ। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାହା ଆପଣଙ୍କର କାମ, ଆପଣ କରନ୍ତୁ। କିନ୍ତୁ ଓଡ଼ିଶାକୁ କେମିତି ଲକ୍ଷ୍ମୀ ଆସିବେ ସେ କଥା ଆଉ ଟିକେ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ। ଆଭରେଜ ଓଡ଼ିଆ ଲୋକଙ୍କର ଅର୍ଥନୀତି କେମିତି ଆଗକୁ ଯିବ। ଯଦି ଓଡ଼ିଆ ଅସ୍ମିତାର କଥା କୁହାଯାଏ, ତାହେଲେ ମୁଁ ଗୋଟିଏ କଥା କେବଳ କହିବି ଯେ ଆପଣ ପଖାଳକୁ ବ୍ରାଣ୍ଡିଂ କରନ୍ତୁ ଆଉ ଲକ୍ଷ୍ମୀଙ୍କର ପୁରାଣର ଗାଥାକୁ ନେଇ ଜଗନ୍ନାଥ, ବଳଭଦ୍ର ଏବଂ ଲକ୍ଷ୍ମୀ ଯାହାଙ୍କର ସମ୍ପର୍କ, ଦାମ୍ପତ୍ୟ ଜୀବନର ପବିତ୍ରତା ଏବଂ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ କଳି, ଯାହାକୁ ଆମ ସଂସ୍କୃତିର ଆମେ ଗୋଟିଏ ପାର୍ଟ ବନେଇଛୁ, ଏହାକୁ ନେଇ ଆପଣ ଗୋଟିଏ ବଡ଼ ମ୍ୟୁଜିୟମ୍ କରିପାରନ୍ତି, ଲେଜର ଶୋ କରିପାରନ୍ତି ଏବଂ ଏହାଦ୍ୱାରା ଟୁରିଜିମ୍ ପାଇଁକି ଆପଣ ଆଗ୍ରହ ସୃଷ୍ଟି କରିପାରିବେ। ଜଗନ୍ନାଥଙ୍କର କଥା, ଲକ୍ଷ୍ମୀଙ୍କର କଥା, ମହାଲକ୍ଷ୍ମୀ ପୁରାଣରେ ରହିଥିବା କଥାକୁ ନେଇ ଆପଣ ଏକ ବଡ଼ ଲେଜର ଶୋ ବା ଗୋଟିଏ ଥିଏଟରର ବ୍ୟବସ୍ଥା କରିପାରିବେ। ପୁରୀ ଠାରୁ କିଛି ଦୂରରେ କରିପାରିବେ ବା ପୁରୀରେ କରିପାରିବେ। ଏହାଦ୍ୱାରା ଟୁରିଷ୍ଟ ମାନେ ଆକର୍ଷିତ ହେବେ। ଏଥିରେ ଲକ୍ଷ୍ମୀ ଆସିବେ, ପ୍ରକୃତ ଲକ୍ଷ୍ମୀ ଏଇ ବାଟରେ ଆସିବେ। ଯେତେବେଳେ ଆପଣ ଏଇଭଳି କାମ ସବୁ କରିବେ, ଟୁରିଜିମ୍ ପାଇଁକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, କାମ କରିବେ, ସେଠି ମହାଲକ୍ଷ୍ମୀଙ୍କ ବହି ରଖିବେ, ଲୋକ ପଇସା ଦେଇ ଗଲାବେଳେ ଶୋ ସରିଲା ପରେ କିଣିକିରି ନେବେ ଏବଂ ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତି, ଓଡ଼ିଶାର କଲଚର, ଭାବନା, ଚିନ୍ତାଧାରା ଏ ସବୁ ସେଇ ମ୍ୟୁଜିୟମ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁ ଓଡ଼ିଆ ଅସ୍ମିତାକୁ ସୁରକ୍ଷା କରିବା ପାଇଁ ଚାହୁଁଥିବା ସରକାର ପଖାଳ କଥା ଅଧିକ ଭାବନ୍ତୁ ଏବଂ ଟୁରିଜିମକୁ ଆକର୍ଷିତ କରନ୍ତୁ। ଓଡ଼ିଶାର ସ୍ୱତନ୍ତ୍ରତା କେଉଁଠି ଅଛି, ଓଡ଼ିଶା ଭିତରେ କ'ଣ ନୂଆ କଥା ଅଛି, ସେ ଦିଗରେ ନୂଆ ନୂଆ ଚିନ୍ତାଧାରାକୁ କାମରେ ଲଗାନ୍ତୁ। ଆଉ ଏଇଭଳି କେବଳ ଦିନିକିଆ ଇଭେଣ୍ଟ କରି ଟଙ୍କା ସାରିଲେ କେବଳ ସମାଲୋଚନାର ପାତ୍ର ହେବେ। ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଆଉ କିଛି କାମ କରିବା ଜରୁରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।